ବନ୍ତ ବ୍ଲକର ଯୁବ ସାମ୍ବାଦିକ ତଥା ପୁରୁଷୋତ୍ତମପୁର ଗ୍ରାମର ସ୍ୱର୍ଗତ ବ୍ରଜସୁନ୍ଦର ଦାସଙ୍କ କନିଷ୍ଠ ପୁତ୍ର ପ୍ରଫୁଲ୍ଲ କୁମାର ଦାସଙ୍କର ଆଜି 38 ବର୍ଷ ବୟସରେ ସକାଳ 5ଟା ସମୟରେ ଅକାଳ ବିୟୋଗ ଘଟିଛି। ସେ ଗତ କିଛି ମାସ ଧରି ଅସୁସ୍ଥ ଥାଇ କଟକ ବଡ଼ ମେଡିକାଲ ଓ ଭୁବନେଶ୍ୱର ଏମ୍ସରେ ଚିକିତ୍ସାଧୀନ ଥିଲେ। ଜାନୁଆରୀ 20ରେ ଭୁବନେଶ୍ୱର ଏମ୍ସରେ ତାଙ୍କର ଏକ ଅସ୍ତ୍ରୋପଚାର ହେବାର ଥିଲେ, କିନ୍ତୁ ଏହା ପୂର୍ବରୁ ହଠାତ୍ ଆଜି ପ୍ରାତଃ ସମୟରେ ସେ ଅସୁସ୍ଥ ହେବାରୁ ତାଙ୍କୁ ଭଦ୍ରକ ମେଡିକାଲକୁ ନିଆଯାଇଥିଲା। ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ତାଙ୍କର ମରଶରୀର ବନ୍ତରେ ପହଞ୍ଚିବା ପରେ ବ୍ଲକର ସମସ୍ତ ସାମ୍ବାଦିକମାନେ ବଜାର ପରିକ୍ରମା କରି ତାଙ୍କ ବାସଭବନକୁ ଆଣିଥିଲେ। ଭଦ୍ରକରୁ ବୀରେନ୍ଦ୍ର
ଠିକ ହେଇଯିବ।
ବୀରେନ୍ଦ୍ର କୁମାର ପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ 24 ଓଡ଼ିଆ ଟିଭି।